ଫେରାର ବିଡିଓଙ୍କୁ 8 ବର୍ଷ ପରେ ଗିରଫ କଲା ଭିଜିଲାନ୍ସ। ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ। 7ଟି ଦୁର୍ନୀତି ମାମଲାରେ ରମେଶଙ୍କୁ ଖୋଜୁଥିଲା ଭିଜିଲାନ୍ସ। 2015ରୁ ଫେରାର ଥିଲେ ରମେଶ ଚନ୍ଦ୍ର ସାହୁ। ଆଜି ତାଙ୍କୁ ଦିଲ୍ଲୀ କୋର୍ଟରେ ହାଜର କରାଯିବ। ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିବ ଭିଜିଲାନ୍ସ। ଫେରାର ବିଡିଓଙ୍କୁ 8 ବର୍ଷ ପରେ ଗିରଫ କଲା ଭିଜିଲାନ୍ସ। ନାରାୟଣପାଟଣାର ପୂର୍ବତନ ବିଡ଼ିଓ ରମେଶ ଚନ୍ଦ୍ର ସାହୁ ଦିଲ୍ଲୀରୁ ଗିରଫ ହୋଇଛନ୍ତି। 7ଟି ଦୁର୍ନୀତି ମାମଲା ରହିଥିଲା, ଏହାକୁ ନେଇ ରମେଶଙ୍କୁ ଖୋଜୁଥିଲା ଭିଜିଲାନ୍ସ। 2015ରୁ ସେ ଫେରାର ରହିଥିଲେ। ଆଜି ତାଙ୍କୁ ଦିଲ୍ଲୀ କୋର୍ଟରେ ହାଜର କରାଯିବ। ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟ ଓଡ଼ିଶା ଆଣିବ ଭିଜିଲାନ୍ସ। କିନ୍ତୁ ଏବେ ଯେଭଳି ଭାବେ ସୂଚନା ରହିଛି, ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ସେ ଫେରାର ରହିଥିଲେ ପୂର୍ବରୁ। ବର୍ତ୍ତମାନ ଏହି ଫେରାର ପୂର୍ବତନ ବିଡିଓଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ପରେ ଯେଭଳି ଭାବେ ସୂଚନା ରହୁଛି, ଟ୍ରାଞ୍ଜିଟ୍ ରିମାଣ୍ଡରେ ତାଙ୍କୁ ଓଡ଼ିଶା ଅଣାଯିବ। ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ ରହିଛନ୍ତି କଟକ ପ୍ରତିନିଧି। କିରଣ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, 8 ବର୍ଷ ପରେ ମଧ୍ୟ ଭିଜିଲାନ୍ସ ଗୋଟେ ସଫଳତା ମିଳିଛି। ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁ, ଯିଏକି 7ଟି ଦୁର୍ନୀତି ମାମଲାରେ ଜଡ଼ିତ ରହି ଫେରାର ଥିଲେ ଏବଂ ତାକୁ ଦିଲ୍ଲୀରେ ଆଜି ଗିରଫ କରାଯାଇଛି। ଏବଂ ଦିଲ୍ଲୀରେ ଗିରଫ କରିବା ପରେ ଦିଲ୍ଲୀରେ ସ୍ଥାନୀୟ କୋର୍ଟରେ ସେଠି ପ୍ରଡ୍ୟୁସ କରାଯିବ ଏବଂ ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି। ତେବେ ତାଙ୍କୁ ଅଣାଯିବା ପରେ ପ୍ରକୃତରେ କଣ ଦୁର୍ନୀତିରେ ସେ ଲିପ୍ତ ଥିଲେ, କେଉଁ କେଉଁ କାର୍ଯ୍ୟ ଥିଲେ, କାରଣ ବିଡିଓ ଯେହେତୁ ସେ ଥିଲେ, ପୂର୍ବତନ ବିଡିଓ ଥିଲେ, ନିଶ୍ଚିତ ରୂପେ ତାଙ୍କର ଅର୍ଥନୈତିକ ଦୁର୍ନୀତି ଆଶଙ୍କା କରାଯାଉଛି। ତେଣୁକରି କେଉଁ କେଉଁ ଦୁର୍ନୀତି କାରବାର ଥିଲେ ସବୁ ଜିନିଷର ଗୁମର ଖୋଲିବ। ଏ 2015 ମସିହାରୁ ସେ ଫେରାର ଥିବା ବେଳେ 2023 ମସିହାରେ ଗିରଫ କରାଗଲା। ନିଶ୍ଚିତ ରୂପେ ଗୋଟେ ସଫଳତା ବୋଲି ଆମେ ଭିଜିଲାନ୍ସ କହିବେ, ଭିଜିଲାନ୍ସ କୁ ମିଳିଛି ବୋଲି କହିବେ। ରମେଶ ଚନ୍ଦ୍ର କିନ୍ତୁ ଟ୍ରାକରେ ରଖିଥିଲା ଭିଜିଲାନ୍ସ। ଏବେ ତାଙ୍କର ପରିବାର ଲୋକଙ୍କର ଫୋନ ଟ୍ରାକ୍ କଲରୁ ଜାଣିବାକୁ ପାଇଥିଲା ଯେ ସେ ଦିଲ୍ଲୀରେ ରହୁଛନ୍ତି। ଯେହେତୁ ସେ ତାଙ୍କ ପରିବାର ସହିତ ଟିକେ କଥା ହେଇଥିଲେ ଏବଂ ସେଇଥିରୁ ଜାଣିବାକୁ ପାଇଥିଲେ ଯେ ସେ ଦିଲ୍ଲୀରେ ରହୁଛନ୍ତି। ତେବେ ଭିଜିଲାନ୍ସ ଗୋଟେ ଟିମ୍ ଦିଲ୍ଲୀ ଯାଇ ତାଙ୍କୁ ସେଠି ଧରିଥିଲା ଏବଂ ଗିରଫ କରି ସେଠି ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବ। ଅଣାଯିବା ପରେ ତାଙ୍କର ଅର୍ଥନୈତିକ ଦିଗ ଏବଂ ତାଙ୍କର ସମ୍ପତ୍ତିର ଯୋଉ ଖୋଲତାଡ଼ କରିବ ଏବଂ ସେ କେତେ ଟଙ୍କାର ସମ୍ପତ୍ତି ହଡପ କରିଥିଲେ ବା ତାଙ୍କର କଣ କଣ ଦୁର୍ନୀତି ହେଇଛି, ସବୁ ଜିନିଷର ଗୁମର ଖୋଲିବ ବୋଲି ଆଶା କରାଯାଉଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ କିରଣ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ କଟକ ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।